ଶ୍ରୀ ହରାଇଛି ଐତିହ୍ୟ, ଭୂତ କୋଠି ପାଲଟିଛି ଡାକଘର। ସତ୍ତା ହରାଇଛି 139 ବର୍ଷର ସ୍ମାରକୀ। ଜରାଜୀର୍ଣ୍ଣ ଅବସ୍ଥାରେ ଝାରସୁଗୁଡ଼ା ସହରର ପୁରୁଣା ଡାକଘର। 1882 ମସିହାରେ ବ୍ରିଟିଶ ଅମଳରୁ ସହରରେ ଏହି ଡାକଘର ନିର୍ମାଣ ହୋଇଥିଲା। କାଳକ୍ରମେ ନୂତନ ଡାକଘର ନିର୍ମାଣ ହେବା ପରେ ପୁରୁଣା ଡାକଘର ଏବେ ଅଲୋଡ଼ା ଅଖୋଜା ହୋଇଯାଇଛି। ଦିନେ ଦୂର ଦୂରାନ୍ତରରୁ ସମ୍ପର୍କ ଯୋଡ଼ିବାର ମାଧ୍ୟମ ପାଲଟିଥିବା ଡାକ ବିଭାଗ ଏବେ କେବଳ ବିଭାଗ ନାମରେ ସୀମିତ ହୋଇ ରହିଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହେବାରେ ଲାଗିଛି ବ୍ରିଟିଶ ଅମଳର ଏହି ପୁରୁଣା ଡାକଘର। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅପାରଗତା ଯୋଗୁଁ କୋଠାଟି ଜବରଦଖଲକାରୀଙ୍କ ଆଡ୍ଡା ପାଲଟିଛି। ପୁରୁଣା କୋଠାର ପୁନରୁଦ୍ଧାର ହୋଇପାରିଲେ ଐତିହ୍ୟ ସୁରକ୍ଷା ହେବା ସହ ପୁରୁଣା ସ୍ମୃତି ସତେଜ ହେବ ନିଶ୍ଚୟ।